ଆମ ଗାଡ଼ି ଯଦି ମାନେ ସେ ଗାଡ଼ି ସହିତ ମାଡ଼ ହେଇଥାନ୍ତା, ସିଏ ତ ଏପଟୁ ପେଲିକି ମାନେ ସେ ଗାଡ଼ି ଆହୁରି ଡ୍ୟାମେଜ୍ ହେଇଥାନ୍ତା। ସେ କାର୍ କ'ଣ କରୁଛି, ବାଁ ପଟେ ପଶିଛି, ବାଁ ପଟେ ସେ ଓଭରଟେକ୍ କରିବାକୁ ଚେଷ୍ଟା କରିଛି, ବାଁ ପଟେ ହିଁ ଲାଗିଛି। କିନ୍ତୁ ସ୍ଥାନୀୟ ବାସିନ୍ଦା ବି ସେଇଠି ଲୋକ କହୁଛନ୍ତି ଆମ କାର୍ର ସମ୍ପୂର୍ଣ୍ଣ ଭୁଲ, ବଡ଼ ହାଇୱାର ଭୁଲ ନାହିଁ। ଯେହେତୁ ବଡ଼ ଗାଡ଼ି ଅଛି, ସମସ୍ତେ କହିବେ ବଡ଼ ଗାଡ଼ିର ଭୁଲ।
ଆପଣମାନେ ଦେଖିପାରୁଥିବେ ଯେ କେଉଁ ଟାଇପ୍ର ଏଠି ଦୁର୍ଘଟଣାର ଗୋଟେ ଗନ୍ତାଘର ଏଠାରେ ପାଲଟିଛି, ଯେଉଁଟାକି ବରମୁଣ୍ଡା ଏବଂ ଖଣ୍ଡଗିରି ମଧ୍ୟରେ। ଏଇ ଯେଉଁ ହୋଣ୍ଡା ସିଟି କାର୍ଟି ଅଛି, ଯାହାର ନମ୍ବର ଅଛି OR 02 AB 7001, ତାଙ୍କର ଯାହା ଅଭିଯୋଗ ଆସୁଛି ଯେ ସେ ଗାଡ଼ିଟି ଆସୁଥିଲା ଏବଂ ସେଇ ସମୟରେ ଏକ ହାଇୱା ଟ୍ରକ୍, ଯେଉଁ ହାଇୱା ଟ୍ରକ୍ର ନମ୍ବର ଅଛି OD 02 BY 7615, ଗାଡ଼ି ନମ୍ବରଟି ଆଣିକି ସମ୍ପୂର୍ଣ୍ଣ ଭାବରେ ୟାକୁ ଧକ୍କା ଦେଇଥିଲା, ଯେଉଁ ହୋଣ୍ଡା ସିଟି କାର୍ଟିକୁ ହାଇୱାଟି ଧକ୍କା ଦେଇଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ଏକ ଯେଉଁ ଡ୍ରାଇଭର ସିଟ୍ ପାଖର ଯେଉଁ ସାଇଡ଼୍ର ଯେଉଁ ଜିନିଷଟି ଅଛି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଚୁରମାର ହେଇଯାଇଛି ଏବଂ ତାଙ୍କ ସହିତ ଏକ ତାଙ୍କର ମା ଯିଏ ଥିଲେ ତାଙ୍କ ଛାତିକି ମଧ୍ୟ ମାଡ଼ ହୋଇଛି। ବହୁତ ଜୋରରେ ଛାତିଟି ମଧ୍ୟ କାଟୁଛି, ଯିଏକି କାନ୍ଦି ପକାଉଛନ୍ତି, ଆଖିରେ ଛଳଛଳ ଲୁହ ଆପଣ ଦେଖିପାରୁଛନ୍ତି। ଏବଂ ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ଷ୍ଟେସନର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ପିସିଆର ଆସି ପହଞ୍ଚିଛି ଏବଂ ଉଭୟଙ୍କୁ ଖଣ୍ଡଗିରି ପୋଲିସ ଷ୍ଟେସନକୁ ନେଇକି ଯାଉଛନ୍ତି। ସେଠାରେ ଯାହା ସମାଧାନ ହେବ, ସେଠି ଗଲା ପରେ ଜଣାପଡ଼ିବ କାହାର ଭୁଲ କାହାର ଠିକ୍। ତେଣୁକରି ଏଠାରେ ଏକ ଯେଉଁ ବରମୁଣ୍ଡା ଓଭର ବ୍ରିଜ୍ରୁ ଖଣ୍ଡଗିରି ଆସିବା ମଧ୍ୟରେ ଯେଉଁ ଗୋଟିଏ ଅଛି ଜାଗମରା, ଯେଉଁ ରୋଡ଼ଟି ଆସିକି ଖଣ୍ଡଗିରି ଓଭର ବ୍ରିଜ୍ ପାଖରେ ପଡ଼ୁଛି, ସେଠାରେ ଏକ ଟ୍ରାଫିକ୍ ପୋଷ୍ଟ କରାଯାଇଛି ଏଇ 2-4 ଦିନ ମଧ୍ୟରେ। କିନ୍ତୁ ଆଜ୍ଞା, ଟ୍ରାଫିକ୍ ପୋଷ୍ଟ ସମ୍ପୂର୍ଣ୍ଣ ଭାବରେ ଖାଲି, କୌଣସି ପ୍ରକାର ଟ୍ରାଫିକ୍ ଭାଇମାନେ ରହୁନାହାନ୍ତି କି ପୋଲିସ ଅଧିକାରୀମାନେ ରହୁନାହାନ୍ତି, ଯାହାଫଳରେ ଏହିପରି ଭାବରେ ଦୁର୍ଘଟଣା ପ୍ରତିଦିନ ଶହ ଶହ ଦୁର୍ଘଟଣା ଘଟୁଛି। ତେଣୁକରି ଏଠି ପ୍ରଶାସନ ଦାୟୀ ନା ପୋଲିସ ଭାଇମାନେ ଦାୟୀ, ଆପଣମାନେ ପରଖିବେ। ଯଦି ସେଠାରେ ଏକ ଟ୍ରାଫିକ୍ ପୋଷ୍ଟ କରାଗଲା, ରଙ୍ଗ ୱେରେ କାହିଁକି ଗାଡ଼ି ଛଡ଼ାଯାଉଛି? ସେମାନଙ୍କର କ'ଣ ଡ୍ୟୁଟି ନୁହଁ ଆଜ୍ଞା? ଦରମା ନେଉଛନ୍ତି, ସେମାନଙ୍କର ଡ୍ୟୁଟି ନୁହଁ? ସେମାନେ କାହିଁକି ସେଠାରେ ଜଗୁନାହାନ୍ତି, ଯାହାଫଳରେ କି ରଙ୍ଗ ୱେରେ ଗାଡ଼ି ଆସିବା ଦ୍ୱାରା ଏଠାରେ ବହୁତ ଦୁର୍ଘଟଣା ଘଟୁଛି? ତେଣୁକରି ଆମେ ଯାହା ଉପରସ୍ଥ ଅଧିକାରୀ ଅଛନ୍ତି ସେମାନଙ୍କଠୁ ମତ ନେବା, କାହିଁକି ସେଠାରେ କୌଣସି ଇଏ ଜଗୁନାହାନ୍ତି। ଏବଂ ଗତକାଲି ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋରୁ ଖବର ପରଖିଥିଲୁ, ଦିନ 11:30 ସମୟରେ ସେଠାରେ କେହି ମଧ୍ୟ ରହିନଥିଲେ।
ଆଉ ମୁଁ ଜାଣିନି ଆକ୍ଚୁଆଲି ସେ ଆଣିକି କେତେବେଳେ ଡାହାଣ ପଟେ ଆମର ବାଡ଼େଇଛନ୍ତି। ମୋର କିଛି ସିଏ ବାଡ଼େଇ, ମୁଁ ବାଡ଼େଇନି ତାଙ୍କୁ ଗାଡ଼ି।
କ୍ୟାମେରା ଅଛି, ତମେ ଚାଲ ଚାଲ।
କୋଉଠି ପିଟିଲେ ଆଜ୍ଞା ଆପଣ?
ଚାଲ ଚାଲ।
ଏ ପଛରେ।
ଯାହା ଅଭିଯୋଗ ଆସୁଛି, ଟାଣି ଆଣିଛନ୍ତି ପାଖାପାଖି 100-200 ମିଟର ଆପଣ ଟାଣି ଆଣିଛନ୍ତି ଗାଡ଼ିକି। ଗାଡ଼ି ଆପଣ ପିଟିକି 100-200 ମିଟର ଆପଣ ଟାଣି ଆଣିଛନ୍ତି।
ଗାଡ଼ି ମୋର 30-40 ଫୁଟ ଥିଲା, ମୋର ଗାଡ଼ି ଏଠି କୁଆଡ଼େ ଟାଣି
ଜାମ୍ ହଉଛି ଆପଣ।
ଏଠାରେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁ ସମୟରେ ଦୁର୍ଘଟଣାଟି ଘଟିଥିଲା ସେମାନେ ନିଜ ସ୍ୱଚକ୍ଷୁରେ ଦେଖିଥିଲେ। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଘଟିଲା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଭାଇ, ମୋ ନାଁ ହେଉଛି ସୁକାନ୍ତ ସାହୁ।
କ'ଣ ଆଜ୍ଞା ଘଟଣାଟି ଘଟିଲା?
ଆମେ ସେପଟେ ୱେଲ୍ଡିଂ କରୁଥିଲୁ, ଆସିଲା କାର ଆସିଲା, ବସକିନି ଆଗକୁ ଟ୍ରକ୍ ଆଗକୁ କାଟିଲା। କାଟିଲା ପରେ ଗାଡ଼ି ସ୍ପିଡ଼ ଥିଲେ କ'ଣ ହେବ? 40-50 ସ୍ପିଡ଼ ଥିଲେ ମଧ୍ୟ ଟ୍ରକ୍ ଆଗକୁ ଆସିଲେ କ'ଣ ହେବ ଭାଇ? ଫୋର୍ ହ୍ୱିଲର୍ଟା ଦଂଶିକି ଯିବ ନା ନାହିଁ? ସେ ଫଟକିନି ରଖିଛି, ଟ୍ରକ୍ ରହିଛି। ରହିଲା ବାଦରେ ସେ ଓହ୍ଲେଇକିରି ତାକୁ ମା ଭଉଣୀ ଇଜ୍ଜତ ସାରିକି ଗାଳି ମନ୍ଦ। ଭୁଲ ଫୋର୍ ହ୍ୱିଲର ବାଲାର ଭୁଲ।
ମାନେ କାର ଚାଳକର ଭୁଲ?
କାର ବାଲାର ଭୁଲ ରହୁଛି, ପ୍ରବଳ ଭୁଲ ରହୁଛି। ଏ ପ୍ରାଇଭେଟ ନମ୍ବର ବାଲାଙ୍କର ବହୁତ ଭୁଲ ରହୁଛି।
କିନ୍ତୁ ଆପଣ କହିବା କଥା ହାଇୱେ ଯିଏ ଚଲାଉଥିଲେ ଚାଳକ, ତାଙ୍କର କୌଣସି ପ୍ରକାର ଭୁଲ
କିଛି ଭୁଲ ନାହିଁ। ବଡ଼ ଗାଡ଼ି ବାଲାଙ୍କର କେତେବେଳେ ଭୁଲ ରହେନି। ଛୋଟ ଗାଡ଼ି ବାଲା ଭୁଲ କରନ୍ତି, ବଡ଼ ଗାଡ଼ି ଦଣ୍ଡ ନିଅନ୍ତି।
ଭାଇ, ଆମେ ଠିଆ ହେଇଥିନୁ, ଖାଉଥିନୁ, କାର ବାଲା ନିଜେ ଆଣି ଡାହାଣକୁ ଘଷି ଘଷି ଗଲା। ହାଇୱା 40 ସ୍ପିଡ଼ ଅଛି। ହାଇୱା ସାଇଡ଼ କରିବା ପାଇଁ ଡ୍ରାଇଭର କଲର ଟଣାଟଣି ହେଲା ଏଇଠି। ଆମେ ସବୁ ଡ୍ରାଇଭର ବାହାରିକି ଆଇନୁ।
ମାନେ ଆଇନକୁ ସେମାନେ ହାତ ମୁଠାକୁ ନେଉଛନ୍ତି, ଯୋଉ ପ୍ରାଇଭେଟ ଗାଡ଼ି, ଯୋଉ ହୋଣ୍ଡା ସିଟି ଥିଲା, ସେ ଆଇନକୁ ହାତ ମୁଠାକୁ ନେଉଛନ୍ତି ବୋଲି ଆପଣ କହୁଛନ୍ତି?
ହଁ।
ଏଇଟା କେତେ ଦୂର ସ୍ୱାଗତଯୋଗ୍ୟ କଥା, ଜଣେ ଡ୍ରାଇଭରକୁ ବାଡ଼େଇବା ରାଜରାସ୍ତାରେ?
ଡ୍ରାଇଭର କାର ବାଲା ପୁରା ଭୁଲ। କାର ବାଲା ଘଷିକି ଆଣିବେ। ଆଜି ସକାଳ ଆମ ଘଟଣା, ଆମ ଗାଡ଼ି ଆଜି ଘଷା ହେଉଛି ଏବେ କାର ବାଲାର। କାର ବାଲା ଛୋଟ ଗାଡ଼ି ପୁରା ଭୁଲ ଘୁଷ। ହଁ, ପୁରା ସଟେଇ ସଟେଇ ଗାଡ଼ି ଆଣି କାଟୁଛନ୍ତି।
ଧନ୍ୟବାଦ। ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ପ୍ରତିକ୍ରିୟା, କିଛି ସ୍ଥାନୀୟ ବାସିନ୍ଦା ଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯେଉଁ କାର୍ ଚାଳକ ଯିଏ ଥିଲେ ତାଙ୍କର ସମ୍ପୂର୍ଣ୍ଣ ଭାବେ ଭୁଲ। ସବୁଠୁ ବଡ଼ କଥା ହେଉଛି ଆଇନକୁ ହାତକୁ ନେବା ପାଇଁକା ଆଜ୍ଞା ସେଇ ଅଧିକାର କିଏ ଦେଲା? ଗୋଟେ ଡ୍ରାଇଭରକୁ ରାଜରାସ୍ତାରେ ବାଡ଼େଇବା ଏକ ଅପରାଧ। ତେଣୁକରି ସେଇ ଅପରାଧକୁ ସେମାନେ ଏକ ରୂପ ଦେଉଛନ୍ତି ଗୁଣ୍ଡାରାଜର ରୂପ। ଏଇଟା ଗୁଣ୍ଡାଗିରି ଚଳୁଛି ନା ଏଇଟାକୁ ଆଇନକୁ ହାତକୁ ନିଆଯାଉଛି, ଆପଣମାନେ ପରଖିବେ। ଆଜ୍ଞା, ଯେଉଁ ଦୁର୍ଘଟଣାଟି ଘଟିଥିଲା, ଦୁର୍ଘଟଣା ଯେଉଁ ହାଇୱା ଯିଏ ଓନର ଅଛନ୍ତି, ମାଲିକ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କାହାର ଭୁଲ ଥିଲା ଆଜ୍ଞା? ତାଙ୍କର ତ ସବୁଦିନ ଗାଡ଼ି ଯାତାୟାତ କରେ, ଆଜି କାହିଁ ଏପରି ଦୁର୍ଘଟଣାଟି ଘଟିଲା? ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ଆପଣ ଗାଡ଼ି ଓନର ଅଛନ୍ତି, ଆସନ୍ତୁ।
ମୋ ନାଁ ହୃଦୟ ବଲ୍ଲଭ ପାଟଶାଣୀ, ଘର ଆମର ପାତ୍ରପଡ଼ା।
ଆଉ ରାସ୍ତା ତ ଏଇଠି ଗାଡ଼ି ଯାଉଛି, ଗାଡ଼ି ଚାଲିଛି, ସବୁଦିନ ତ ଏଇଠି ଚାଲିଛି। କିନ୍ତୁ ଆମର ବରମୁଣ୍ଡା ପଟୁ ଆସୁଥିଲା, ଆମ ଗାଡ଼ି ଯଦି ପେଲିଥା, ମାନେ ସେ ଗାଡ଼ି ସହିତ ମାଡ଼ ହେଇଥାନ୍ତା, ସିଏ ତ ଏପଟୁ ପେଲିକି ମାନେ ସେ ଗାଡ଼ି ଆହୁରି ଡ୍ୟାମେଜ୍ ହେଇଥାନ୍ତା। ସିଏ ସେ କାର୍ କ'ଣ କରୁଛି, ବାଁ ପଟେ ବସିଛି, ବାଁ ପଟେ ସେ ଓଭରଟେକ୍ କରିବାକୁ ଚେଷ୍ଟା କରିଛି, ବାଁ ପଟେ ହିଁ ଲାଗିଛି। କିନ୍ତୁ ସ୍ଥାନୀୟ ବାସିନ୍ଦା ବି ସେଇଠି ଲୋକ କହୁଛନ୍ତି ଆମ କାର୍ର ସମ୍ପୂର୍ଣ୍ଣ ଭୁଲ, ବଡ଼ ହାଇୱାର ଭୁଲ ନାହିଁ। ଯେହେତୁ ବଡ଼ ଗାଡ଼ି ଅଛି, ସମସ୍ତେ କହିବେ ବଡ଼ ଗାଡ଼ିର ଭୁଲ।
କିନ୍ତୁ ଆଜ୍ଞା, କାର୍ ଚାଳକ ଯାହା ପ୍ରତିକ୍ରିୟା ଦେଉଥିଲେ, ସେମାନେ ଯାହା ଅଭିଯୋଗ ଆଣୁଛନ୍ତି, ଗାଡ଼ିଟି ଯେଉଁ ସମୟରେ ଦୁର୍ଘଟଣା ଘଟିଲା, ପାଖାପାଖି 10 ମିଟରରୁ 15 ମିଟର ଏ ଗାଡ଼ିଟି କାଳେ ଘୋଷାଡ଼ି ଆଣିଥିଲା, ଯାହାଫଳରେ କି ଏତେ ବଡ଼ ବଡ଼ ଦୁର୍ଘଟଣା ଘଟିଲା। କ'ଣ କହିବେ?
କେମିତି ଘୋଷାଡ଼ି ଆଣିଲା? ସିଏ ଗାଡ଼ି କାର୍ ଯାଇକି ଆମ ଗାଡ଼ି ସହିତ ମାଡ଼ ହେଇଛି ନା। ଆପଣ ଦେଖନ୍ତୁ, ରିଆଲିଟି ଦେଖନ୍ତୁ, ତାର ଡ୍ୟାମେଜ୍ କେଉଁ ପଟୁ ହେଇଛି, ଆମ ଗାଡ଼ିର କେଉଁ ପଟେ ମାଡ଼ ହୋଇଛି, ସେଇଟା ଆଗ ଦେଖନ୍ତୁ। ଆମ ଗାଡ଼ି ଯଦି ତାକୁ ମାଡ଼ କରିଥାନ୍ତା, ତାହେଲେ ତ ତାର ଡ୍ୟାମେଜ୍ ଆହୁରି ଅଧିକ ହେଇଥାନ୍ତା। ସିଏ ଓଲଟୋ ଯାଇକି ଆମ ଗାଡ଼ି ସହିତ ମାଡ଼ ହୋଇଛି।
ଏହା ନେଇକି ଆପଣ ଯାହା ଥାନାରେ ଅଭିଯୋଗ କଲେଣି?
ହଁ, ଆମେ ଯାଉଛୁ।
ରଖାଯାଇଛି ଆପଣ ଗାଡ଼ି ଏବଂ ଡ୍ରାଇଭରକୁ ଯାହା ଖଣ୍ଡଗିରି ପୋଲିସ ଷ୍ଟେସନରେ ଅଟକ ରଖାଯାଇଛି, ଆପଣ ଅଭିଯୋଗ କଲେଣି?
ଆମେ ତ ଏଇଠି ସାଙ୍ଗେ ସାଙ୍ଗେ ଆସୁଛୁ, ଆପଣଙ୍କ ସହିତ ଏଇଠି ଦେଖା ହେଇକି କଥାବାର୍ତ୍ତା ହେଉଛୁ। ଆମେ ଏଇ ଯିବୁ, ଥାନାକୁ ଯିବୁ। ଆମେ ତ ଗାଡ଼ି ପେପର ଡକୁମେଣ୍ଟ ସବୁ ଓକେ ଅଛି ନା, କିଛି ଭୟ କରିବାର ନାହିଁ। ଗାଡ଼ି ରାସ୍ତାରେ ଚାଲିଛି ମାନେ ଏମିତିଆ ଦୁର୍ଘଟଣା ଘଟିବ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଗାଡ଼ି ଓନର ଅଛନ୍ତି ତାଙ୍କ କହିବା କଥା ଯେ ଆମ ଗାଡ଼ିର କୌଣସି ଭୁଲ ନାହିଁ, ଛୋଟ ଗାଡ଼ିର ସମ୍ପୂର୍ଣ୍ଣ ଭାବେ ଭୁଲ ଥିଲା। ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେଇ ଗାଡ଼ିଟି ଡାହାଣ ପଟ ଯେହେତୁ ମାଡ଼ ହୋଇଛି, ତା ମାନେ ସିଏ ରଙ୍ଗରେ ଆସିକି ପିଟିଛନ୍ତି। ତେଣୁକରି ପୋଲିସ ଏହାକୁ କ'ଣ ସମାଧାନ କରୁଛି ଆଗକୁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ରିଭୁ, ନ୍ୟୁଜ୍ ଆର୍ ଓଡ଼ିଶା।